ନିଛାଟିଆ ଘରେ ସେକ୍ସ ରାକେଟ ଚାଲିଥିବା ବେଳେ ଚଢ଼ାଉ କଲା ପୋଲିସ। ଜଣେ ମହିଳା ଗିରଫ ହୋଇଥିବା ବେଳେ ୩ ଜଣ ଫେରାର। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ନିମଖଣ୍ଡି ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାରରେ ସେକ୍ସ ରାକେଟ ଚାଲିଥିବାର ଅଭିଯୋଗ ପରେ ପୋଲିସ ପକ୍ଷରୁ ଚଢ଼ାଉ କରି ଜଣେ ମହିଳାଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ୩ ଜଣ ପୁରୁଷ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଅନେକ ଦିନ ଧରି ଶ୍ରୀକ୍ଷେତ୍ର ବିହାରର ଏକ ଭଡ଼ା ଘରେ ସେକ୍ସ ରାକେଟ ଚାଲିଥିବା ନେଇ ସ୍ଥାନୀୟ ବାସିନ୍ଦାମାନେ ସନ୍ଦେହ ପ୍ରକାଶ କରିବା ସହ ସେହି ଘରେ ଗୋଟିଏ ଝିଅ ଆଉ ୩ ଜଣ ପୁଅ ଉପସ୍ଥିତ ରହୁଥିବା ବେଳେ ସେହି ଘରକୁ ବାହାର ପଟୁ ତାଲା ପକାଇ ଅଞ୍ଚଳବାସୀ ଏହାର ଖବର ନିମଖଣ୍ଡି ଥାନା ଆଇଆଇସିଙ୍କୁ ଜଣାଇଥିଲେ। ତେବେ ନିମଖଣ୍ଡି ପୋଲିସ ଖବର ପାଇ ସେହି ଘର ଉପରେ ଚଢ଼ାଉ କରିଥିଲା ଏବଂ ଘଟଣାସ୍ଥଳରୁ ଜଣେ ଝିଅକୁ ଗିରଫ କରିଥିବା ବେଳେ ଅନ୍ୟ ୩ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ ମହିଳା ଜଣକୁ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।
कब से यहाँ पर आए हैं आप?
आज सुबह आया।
क्या करने के लिए यहाँ पर आ रहे हैं?
बोला डांस, हम उधर डांस करते हूँ, डांस का बहुत बोला काम करने के लिए आया। मेरे को बोला काम देंगे।
क्या काम है?
तब वो बोला नहीं, ये बोला 500 रुपया देगा काम देंगे, ऐसे बात बोला मेरे को।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।